ବର୍ମିଂହାମରେ ଶେଷ ହୋଇଥିବା କମନୱେଲ୍ଥ ଗେମ୍ରେ ଦୁଇ ଓଡ଼ିଆ ଧାବିକା ତଥା କିଟ୍ ଛାତ୍ରୀ ଦୂତୀ ଚାନ୍ଦ ଓ ଶ୍ରାବଣୀ ନନ୍ଦ 4 ଗୁଣା 400 ମିଟର ରିଲେ ରେସ୍ ଫାଇନାଲରେ ଉଭୟ ଭାଗ ନେଇ ପଞ୍ଚମ ସ୍ଥାନରେ ରହିଥିଲେ। ଉଭୟ କଳିଙ୍ଗ ଟିଭି ସହ ସେମାନଙ୍କର ଅନୁଭୂତି ବଖାଣିଛନ୍ତି। ଟିମ୍ରେ ଭଲ ସମନ୍ୱୟ ଥିଲା। ଆଗକୁ ନିଜ ପ୍ରଦର୍ଶନକୁ ଭଲ କରିବାକୁ ଚେଷ୍ଟା କରିବା ସହ ମେଡାଲ ଜିତିବେ ବୋଲି ଉଭୟ ଆଶା ବ୍ୟକ୍ତ କରିଛନ୍ତି। ସହଯୋଗ ପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦୂତୀ ଓ ଶ୍ରାବଣୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV principal correspondent P Hemant Kumar.
ନିକଟରେ ବର୍ମିଂହାମରେ ହୋଇଥିବା କମନୱେଲ୍ଥ ଗେମ୍ସରେ ଭାଗ ନେଇଥିଲେ ଓଡ଼ିଶାର ଦୁଇ ଧାବିକା। ଆମ ସହିତ ଅଛନ୍ତି ଦୌଡ଼ିରାଣୀ ଦୂତୀ ଚାନ୍ଦ ଓ ଶ୍ରାବଣୀ ନନ୍ଦ। ଆମେ ପ୍ରଥମେ ଶ୍ରାବଣୀଙ୍କ ପାଖକୁ ଯିବା। ଶ୍ରାବଣୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଥିଲା ଆପଣଙ୍କର ଏଇ କମନୱେଲ୍ଥ ଗେମ୍ସରେ ଏକ୍ସପିରିଏନ୍ସ? ପୂର୍ବରୁ ମଧ୍ୟ ଆପଣ ଭାଗ ନେଇଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଏକ୍ସପିରିଏନ୍ସ ଆକ୍ଚୁଆଲି ଏଇ ଲାଷ୍ଟ 10 ଦିନର କହିଲେ ହେବନି। ଏକ୍ସପିରିଏନ୍ସ ଆମର ଲାଷ୍ଟ ୱାନ୍ ମନ୍ଥରୁ ହେଇଥିଲା, ଯେବେଠୁ ଆମର ନ୍ୟାସନାଲ୍ ଟିମ୍ ସିଲେକ୍ଟ ହେଇଥିଲେ। ତ ପ୍ରଥମେ ଆମେ ରିଲେ ପାଇଁ ସିଲେକ୍ସନ୍ ପାଇଥିଲୁ। ରିଲେରେ ଆମର ଇଣ୍ଡିଆର ସବୁଠୁ ବେଷ୍ଟ ଟିମ୍ ଥିଲା, ଯେଉଁଟାକି ଆମେ ରିଏଲାଇଜ୍ ନିଜେ କରିପାରିନଥିଲୁ ଯେତେବେଳେ ଆମେ ନ୍ୟାସନାଲରେ ପାର୍ଟିସିପେଟ୍ କରିଥିଲୁ। ଆମକୁ ଯେତେବେଳେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ, ଆଥଲେଟିକ୍ ଆସୋସିଏସନର ଫେଡେରେସନର ସେକ୍ରେଟାରୀ କହିଲେ, ତ ଆମେ ରିଅଲାଇଜ୍ କଲୁ ଯେ ଇଣ୍ଡିଆର ଭଲ ଟିମ୍ ଅଛି, ତ ରିଲେରେ ଭଲ କରିପାରିବୁ। ତ ଦୂତୀ, ମୁଁ, ହିମା ଦାସ ଏବଂ ଧନଲକ୍ଷ୍ମୀ, ଝିଲିନା ଏବଂ ସିମି, ଏଇ ଛଅ ଜଣଙ୍କ ନାଁ ପ୍ରଥମେ ମନୋନୀତ ହେଇଥିଲା। କିନ୍ତୁ ଅନଫର୍ଚୁନେଟଲି ଧନଲକ୍ଷ୍ମୀ ଏବଂ ଝିଲିନା ଦୁଇ ଜଣ ଡୋପ୍ ଟେଷ୍ଟରେ ଫେଲ୍ ହେଇଯାଇଥିଲେ। ତ ସେଇଟା ଗୋଟେ ବହୁତ ବଡ଼ ଦୁଃଖର ବିଷୟ ଏବଂ ସେଥିପାଇଁ ଆମେ ଯେଉଁ ହୋପ୍ଟା ଥିଲା, ସେଥିପାଇଁ ଆମେ ମେଣ୍ଟାଲି ବହୁତ ଡାଉନ୍ ହେଇଥିଲୁ। ଆପଣ ବିଶ୍ୱାସ କରିବେନି, ଦିନେ ମୁଁ ଖାଇବା ପାଇଁ ଯାଉଥିଲି ଯେତେବେଳେ ତ୍ରିଭେନ୍ଦ୍ରମରେ, ଦୂତୀ ଆସୁଥିଲେ ବ୍ରେକଫାଷ୍ଟ କରିକି। ମୁଁ ମୋତେ ପଚାରିଲେ, ମୁଁ ତାଙ୍କୁ ଦେଖିଲି ଏବଂ ସେ ବହୁତ ଦୁଃଖୀ ଥିଲେ। ମୁଁ କହିଲି, କ'ଣ ପାଇଁ ଏତେ ଦୁଃଖୀ ହେଇକି କାହିଁକି ଆସୁଛୁ? ତ ସେ କହିଲେ ଯେ ମୋତେ ସେ କହିବା ପାଇଁ ମଧ୍ୟ ସାହସ କରୁନଥିଲେ ଯେ ଗୋଟେ ଆମ ଟିମ୍ ସହିତ ଏଇଭଳିଆ ହେଇଥିଲା। ତ ଯାହା ବି ହେଉଛି, ସେଟା ଏଗେନଷ୍ଟରେ ସବୁବେଳେ। ଆଉ ଆମେ ଫାଇନାଲି ଚାରି ଜଣ ଟିମ୍ରେ ରହିଲୁ। ପୁଣି ଆମ ସହିତ ଜ୍ୟୋତି ହର୍ଡଲର ଯିଏ, ସିଏ ଜଏନ୍ କଲେ ବର୍ମିଂହାମ ପହଞ୍ଚିବା ପରେ। ପ୍ରାକ୍ଟିସରେ ଆମର ସେଠି ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ଆମର କୋର୍ଡିନେସନରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା। ଆମେ ସେଭେନ୍ଥ ପୋଜିସନରେ ଥିଲୁ ହିଟ୍ସରେ, ଯେଉଁଟାକି ବହୁତ ବ୍ୟାଟନ୍ ଏକ୍ସଚେଞ୍ଜ ଖରାପ, ଲାଷ୍ଟ ବ୍ୟାଟନ୍ ଏକ୍ସଚେଞ୍ଜ ଖରାପ ହେଲା ପରେ ପୁଣି ଫାଇନାଲରେ ଟିକେ ଆମେ ରେକ୍ଟିଫାଏ କରିଥିଲୁ, କ'ଣ ଆଗକୁ କରିପାରିବୁ ସେଇଟା ଆମେ ପ୍ଲାନ୍ କରିକି। ତ ଟିକେ ଠିକ୍ ହେଲା ପରେ ଆପଣ ଦେଖିବେ ଥର୍ଡ, ଫୋର୍ଥ, ଫିଫ୍ଥ ତିନି ଜଣଙ୍କର 43 ସେକେଣ୍ଡରେ ଆସିଛି। ତ ସ୍ପ୍ରିଣ୍ଟ ଇଭେଣ୍ଟରେ ଜଷ୍ଟ ଟିକେ ଟିକେ ମିଲି ସେକେଣ୍ଡରେ ଆମର ଡିଫରେନ୍ସ ଆସେ। ତ ତଥାପି ଏତେ ସବୁ ହେବା ସତ୍ତ୍ୱେ ଆମକୁ ସେଇଠି ମଧ୍ୟ ଫେଡେରେସନ୍, ଆଥଲେଟିକ୍ ଫେଡେରେସନ୍, ଯେଉଁ ଆମ ଟିମ୍ରେ ମେମ୍ବର ଥିଲେ ସମସ୍ତେ ଆମକୁ ଏନକରେଜ୍ କରିଥିଲେ। ଆଉ କୋଚେସ୍ ଯେଉଁମାନେ ଥିଲେ, ଏନ୍ ରମେଶ ସାର୍, ଗେଲିନା କୋଚ୍, ନାଗେଶ ସାର୍, ସେମାନେ ସମସ୍ତେ ଆମକୁ ସପୋର୍ଟ କରିଥିଲେ। ଚିଫ୍ କୋଚ୍ ଯେଉଁମାନେ ବି ଆମ ସହିତ ଥିଲେ, ଆମକୁ କେବେ ବି ହାରିବା ପାଇଁ ଦେଇନାହାନ୍ତି। ଯେଉଁ ଟିମ୍ରେ ଦୂତୀ ଏବଂ ହିମା ଦାସ ଥିଲେ, ସେମାନେ ବହୁତ ଫନ୍ ଲଭିଂ ଥିଲେ ଆଉ ବହୁତ ଏଣ୍ଟରଟେନମେଣ୍ଟ ବି ସେମାନେ ଟିମ୍କୁ କରେଇଛନ୍ତି। ପ୍ଲସ୍ ମୋର ନେଚର ହେଉଛି ସମସ୍ତଙ୍କୁ ଏକାଠି କରିବା, ମୋର ଗୋଟେ ନେଚର ଅଛି। ମୁଁ ବି ରେସ୍ପନ୍ସିବିଲିଟି, ଯେହେତୁ ଜଣେ ସିନିୟର, ସମସ୍ତଙ୍କ ଭିତରେ ସିନିୟର ଥିଲି ମୁଁ, ତ ରେସ୍ପନ୍ସିବିଲିଟି ନେଇକି ସମସ୍ତଙ୍କୁ ଏକାଠି କରିକି ଆମେ ଗୋଟେ ଟିମ୍ ଇଭେଣ୍ଟରେ ଯାଇଥିଲୁ। ତ ସେଥିପାଇଁ ଫାଇନାଲି ଆମେ ଫିଫ୍ଥ ପ୍ଲେସ୍ରେ ଆସିଲୁ। ଆଉ ତାପରେ ଆମକୁ ସମସ୍ତଙ୍କ ତରଫରୁ ସବୁଠି, ଓଡ଼ିଶାରେ ହଉ, ଓଡ଼ିଶା ଇଣ୍ଡିଆରେ ଆମେ ପହଞ୍ଚିବା ପରେ ଆଥଲେଟିକ୍ ଫେଡେରେସନ୍ ତରଫରୁ ମଧ୍ୟ ସବୁଠି ମାନେ ଏନକରେଜମେଣ୍ଟ ମିଳିଛି। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
କମନୱେଲ୍ଥର ଯେଉଁ ପ୍ରଥମ ଆପଣଙ୍କର ଅଭିଜ୍ଞତା କେମିତି ଥିଲା?
ମୋର ତ ସବୁଠୁ ବଡ଼ ସୌଭାଗ୍ୟ ଏ ବର୍ଷ କହିବାକୁ ଚଳିବ, କାହିଁକିନା ମୁଁ କମନୱେଲ୍ଥ ଗେମ୍ରେ 2014ରେ ବିତାଡ଼ିତ କରିଦେଇଥିଲେ, ଟିମ୍ରୁ କାଢ଼ି ଦେଇଥିଲେ ରିଲେ ଟିମ୍ରୁ, ଆଉ ଭାଗ ନେଇପାରିନଥିଲି ହାଇ ଜମ୍ପ କାରଣ ଯୋଗୁଁ। ଆଉ ପୁଣି କେସ୍ ଲଢ଼ି ପୁଣି ଟ୍ରାକ୍କୁ ଫେରିଲା ପରେ ଏଇଟା ମୋର ପ୍ରଥମ କମ୍ପିଟିସନ୍ ଥିଲା ଅଲମ୍ପିକ୍ ପରେ କମନୱେଲ୍ଥ ଗେମ୍। ଆଉ ସବୁଠୁ ପ୍ରାଉଡ଼ କଥା ହେଉଛି ମୋ ପାଇଁ କି ମୁଁ ଯେଉଁ ଇଣ୍ଡିଭିଜୁଆଲ୍ 100 ମିଟରରେ ଭାଗ ନେବା ପାଇଁ ଯେଉଁ ସୁଯୋଗ ହରାଇଥିଲି, ପାଇନଥିଲି, କିନ୍ତୁ ଧନଲକ୍ଷ୍ମୀଙ୍କ ଡୋପ୍ ଟେଷ୍ଟ ଫେଲ୍ ପରେ ମୋତେ ସେଇ ଇଭେଣ୍ଟରେ ଭାଗ ନେବାର ସୁଯୋଗ ଦିଆଯାଇଥିଲା ସେଠି। ଆଉ ଏତେ ପ୍ରିପେୟାର ନଥିଲି ମୁଁ ଇଣ୍ଡିଭିଜୁଆଲ୍ ପାଇଁ, କାହିଁକିନା ଯେହେତୁ ମୁଁ ଆଗରୁ ଜାଣିଥିଲି କି ମୁଁ 100 ମିଟର ଦୌଡ଼ିବାର ନାହିଁ, ସେଥିପାଇଁ ମୁଁ ରିଲେ ଉପରେ ବେଶୀ ଫୋକସ୍ କରିଥିଲି। ଆଉ ରିଲେର ଫାଷ୍ଟ ଲେଗ୍ରେ ମୁଁ ବ୍ଲକ୍ ଷ୍ଟାର୍ଟିଂ ଥିଲି। ଆପଣ ଦେଖିଥିବେ, ହିଟ୍ସ ହେଉ ବା ଫାଇନାଲ୍, ବହୁତ ଭଲ ବ୍ଲକ୍ ଷ୍ଟାର୍ଟ ମୁଁ ଦେଇଥିଲି, ଭଲ ପ୍ରଦର୍ଶନ ମଧ୍ୟ ମୁଁ କରିଥିଲି। କିନ୍ତୁ ଇଣ୍ଡିଭିଜୁଆଲ୍ ପାଇଁ ଯେହେତୁ ଏତେ ପ୍ରିପାରେସନ୍ ନଥିଲି, ତଥାପି ମୋ ଡ୍ୟୁଟି ଥିଲା ଦେଶ ପାଇଁ ଦୌଡ଼ିବାର, ଯେହେତୁ ସୁଯୋଗ ମିଳିଛି ଆଉ ଦୌଡ଼ିଲି। ଅଥଚ ଭଲ ପ୍ରଦର୍ଶନ ଏତେ ହେଇପାରିନଥିଲା, ତଥାପି ମୋ ମନ ଦୁଃଖ ନଥିଲା। ମୋତେ ବେଶୀ ଖୁସି ଲାଗିଲା କି କମନୱେଲ୍ଥ ଗେମ୍ ଭଳିଆ ମେଗା ଇଭେଣ୍ଟରେ ମୋ ନିଜ ଇଣ୍ଡିଭିଜୁଆଲରେ ମୁଁ ଭାଗ ନେଲି, କାହିଁକିନା ଅନେକ ବଡ଼ ବଡ଼ ମେଗା କମ୍ପିଟିସନରେ ମୁଁ ନିଜ 100 ମିଟର ଭାଗ ନେଇଥିଲି, ଯେମିତି ଅଲମ୍ପିକ୍ ହେଉ, ୱାର୍ଲଡ ୟୁନିଭର୍ସିଟି ଗେମ୍ ହେଉ, ଏସିଆନ୍ ଚାମ୍ପିଅନସିପ୍, ଏସିଆନ୍ ଗେମ୍, ବହୁତ ବଡ଼ ବଡ଼ କମ୍ପିଟିସନ୍ ଭାଗ ନେଇଥିଲି। ଏଇଟା ଗୋଟେ ଅଫସୋସ ଥିଲା କମନୱେଲ୍ଥ ଗେମ୍ରେ ଇଣ୍ଡିଭିଜୁଆଲ ପାର୍ଟିସିପେଟ୍ କରିବା। ସେଇଟା ପାର୍ଟିସିପେଟ୍ କଲେ ମୋତେ ବହୁତ ଭଲ ଲାଗିଲା।
ଯେଉଁ 4x100 କଲେ, ଆପଣ ଷ୍ଟାର୍ଟ କରୁଥିଲେ, ତାପରେ ହିମା ଦାସ, ତାପରେ ଶ୍ରାବଣୀ, ତାପରେ ଏମିତି ଯେଉଁ କ୍ରମ ଥିଲା, ଜ୍ୟୋତି ବୋଧେ ଲାଷ୍ଟ ରହୁଥିଲେ। ଏଇଟା କ'ଣ, କାହିଁକି ଆପଣ ଲାଷ୍ଟ ହେଇଥିଲେ ଭଲ ହେଇଥାନ୍ତା?
ନାଇଁ, ଆକ୍ଚୁଆଲି ଆମର 100 ମିଟର ଆମେ ଯେଉଁ ଛଅ ଜଣ ମେମ୍ବର ପ୍ରଥମେ ଥିଲୁ, ଶ୍ରାବଣୀ ନନ୍ଦ, ହେମା ଦାସ, ମୁଁ, ଜିଲ୍ନା, ସିମି ଆଉ ଧନଲକ୍ଷ୍ମୀକୁ ନେଇକି ବହୁତ ଭଲ ଟିମ୍ ଥିଲା ଆମର। ଆମର ଯେଉଁ ବ୍ୟକ୍ତିଗତ ଟାଇମ୍ ଟିମ୍ର ଥିଲା ପାଖାପାଖି 43.35 ଆମେ କରିଥିଲୁ 2021 ମସିହା ପଟିଆଲାରେ। ଏ ବର୍ଷ ଟାଇମିଂ ଆମର ଟାର୍ଗେଟ୍ ରଖିଥିଲୁ 43.10 ବା 20। ଯଦି ଆମେ ଟାଇମିଂ କରୁଥିଲୁ, ୱାର୍ଲଡ ଲେଭେଲ୍ ମେଡ଼ାଲ ରହିବାର ନିଶ୍ଚିତ ପ୍ରକାର ଥିଲା। ତ ସେଇ ଅନୁସାରେ ଆମର ଟିମ୍ ଗଠନ ହେଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଆମର ଧନଲକ୍ଷ୍ମୀ ଆଉ ଜିଲ୍ନା ଦୁଇ ଜଣଙ୍କ ଡୋପ୍ ଟେଷ୍ଟରେ ଫେଲ୍ ହେଲେ, ଯାହାଦ୍ୱାରା ସେମାନେ ଟିମ୍ରେ ଭାଗ ନେବାର ବାଛନ୍ଦ ହେଲେ। ତ ତାଙ୍କ ଜାଗା ଫିଲ୍ଅପ୍ କରିବା ପାଇଁ ଆଉ କେହି ନଥିଲେ। ଆମେ ଅଲରେଡ଼ି ଚାରି ଜଣ ଫିକ୍ସ ହେଇଥିଲୁ। ଆଉ ଶେଷ ମୁହୂର୍ତ୍ତରେ ଯେହେତୁ ଫିନିସର ଯିଏ ଧନଲକ୍ଷ୍ମୀ, ଯେହେତୁ ତାଙ୍କ ଭଲ ବେଟର ଟାଇମ୍ ଥିଲା, ଏଣ୍ଡୁରାନ୍ସ ଭଲ ଥିଲା ତାଙ୍କୁ, ସେଇଥିପାଇଁ ଫିନିସିଂରେ ରଖାହେଇଥିଲା। ଯେହେତୁ ମୋର ବ୍ଲକ୍ ଷ୍ଟାର୍ଟ ଭଲ ସ୍ପିଡ଼ ହୁଏ, ସେଥିପାଇଁ ମୋତେ ବ୍ଲକ୍ ଷ୍ଟାର୍ଟ ରଖାହେଇଥିଲା। ତ ଭଲ ପ୍ରଦର୍ଶନ ଥିଲା, କିନ୍ତୁ ଲାଷ୍ଟ ମୁହୂର୍ତ୍ତ ସେଟା ହେଇପାରିଲାନି। ଶେଷରେ ହର୍ଡଲ୍ସରେ କ୍ୱାଲିଫାଇ କରିଥିବା ୱାଇ ଜ୍ୟୋତିକୁ ଫିନିସିଂରେ ଦିଆଗଲା, ସେଥିପାଇଁ ସେ ଦୌଡ଼ିଲେ। ଆଉ ମୁଁ ତ ପୁରା ବ୍ଲକ୍ ଷ୍ଟାର୍ଟ ପାଇଁ ପ୍ରିପାରେସନ୍ ହେଇଥିଲି। ଆଉ ଟିମ୍ ତ ବହୁତ ଭଲ ପ୍ରଦର୍ଶନ କରିଛି। ମୋ ହିସାବରେ 12 ବର୍ଷ ପରେ ଗୋଟେ ଅଲମ୍ପିକ୍ ଯେଉଁ ମେଗା କମନୱେଲ୍ଥ ଗେମ୍ ଭଳିଆ କମ୍ପିଟିସନରେ 70ଟା କଣ୍ଟ୍ରି ଭିତରେ 5 ନମ୍ବର ରହିବାଟା ଏତେ ସହଜ ବି ନୁହେଁ। ଆଉ ବହୁତ ଭଲ ପ୍ରଦର୍ଶନ କରିଛି ଭାରତ ଏବେ। ଆଉ ନିଶ୍ଚିତ ଆଗାମୀ ଦିନରେ ହେଉଥିବା ଏସିଆନ୍ ଗେମ୍ରେ ଆହୁରି ଭଲ ପ୍ରଦର୍ଶନ କରିବ, ଦେଶ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରିବ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର କିଟ୍ କିସର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ସ୍ପୋର୍ଟସ ଲଭର ଜଣେ, ଆଉ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ଏବେ କିଟ୍ରେ ବନେଇ ଦେଇଛନ୍ତି, ଯେଉଁଟାକି କ୍ରୀଡ଼ାବିତ୍ଙ୍କ କୌଣସି ଅସୁବିଧା ନାହିଁ। ରହିବା ଖାଇବାଠୁ ଆରମ୍ଭ କରି ଟ୍ରେନିଂ ପର୍ଯ୍ୟନ୍ତ। ବାହାର କଣ୍ଟ୍ରିର ଆଡ଼ଭାଇଜର ମଧ୍ୟ ଆଣିଛନ୍ତି, ଫରେନ୍ କୋଚ୍ ମଧ୍ୟ ଏଠାରେ ରଖିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଆଥଲେଟ୍ ପାଇଁ ଯେଉଁଟା ଅସୁବିଧା ଥିଲା, ପିଲାମାନେ ପ୍ରାକ୍ଟିସ୍ ସେଠି କରିପାରୁନଥିଲେ, ତ ଆଜି ସିନ୍ଥେଟିକ୍ ମଧ୍ୟ ଟ୍ରାକ୍ ନୂଆ ବନେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଗୋଟେ ପିଲା ତ ପ୍ରାକ୍ଟିସ୍ ତ କରେ, ତାକୁ କୋଚ୍ର ସୁବିଧା ଦିଆଯାଏ ସବୁ, କିନ୍ତୁ ତାର ଯେଉଁ ପର୍ସନାଲ୍ ଯେଉଁ ନ୍ୟୁଟ୍ରିସନ୍ ସପୋର୍ଟ, ଫାଇନାନ୍ସ ସପୋର୍ଟ, ସେଇଟା ସମସ୍ତେ ଦିଅନ୍ତିନି, ଯେଉଁଟାକି ଏଇଠି ଅନୁଷ୍ଠାନ ସେଇଟା ସମସ୍ତଙ୍କୁ ବିୟର କରିଛି। ମୋତେ, ଶିପାଲ, ସିଏ ଭବାନୀ ଦେବୀ, ଅନେକ କ୍ରୀଡ଼ାବିତ ସେମାନଙ୍କୁ ସପ୍ଲିମେଣ୍ଟ ବାବଦକୁ ମଧ୍ୟ ଫାଇନାନ୍ସ ସପୋର୍ଟ କରୁଛନ୍ତି। ତା ସହିତ ଦୂର ଦେଶକୁ ଖେଳିବା ପାଇଁ ଗଲେ ରାଜ୍ୟକୁ ମାନେ ଫ୍ଲାଇଟ୍ ଖର୍ଚ୍ଚ, ମାନେ ଯିବା ଆସିବାର ହୋଟେଲ ଖର୍ଚ୍ଚ, ରହିବା ଖାଇବା ସବୁ ଦାୟିତ୍ୱ ବୁଝୁଛନ୍ତି। ସେଥିପାଇଁ ଆଜି ଦେଖନ୍ତୁ, କିଟ୍ ଭଳି ଗୋଟେ ଅନୁଷ୍ଠାନରୁ ଆଜି ପାଞ୍ଚ ଜଣ ଆମେ ଯାଇଥିଲୁ ଅଲମ୍ପିକରେ ପାର୍ଟିସିପେଟ୍ କରିଥିଲୁ। ମୁଁ, ଶ୍ରାବଣୀ ନନ୍ଦ ଆଉ ଅମିତ ରୋହି ହକିରେ ମଧ୍ୟ ଯାଇଥିଲେ, ଝିଅ ପିଲା ଲାକରା ମଧ୍ୟ ଯାଇଥିଲେ। ତ ଭଲ ପ୍ରଦର୍ଶନ କରୁଛି, ଆଗାମୀ ଦିନ ଆହୁରି ଭଲ ପ୍ରଦର୍ଶନ କରିବ, ଆମ ରାଜ୍ୟ ଆହୁରି ଗୌରବାନ୍ୱିତ ହେବ।
ଆପଣଙ୍କର ଯେଉଁଭଳି ଭାବରେ ଟମସନଙ୍କ ସହିତ ଜାମାଇକା ରନର୍ସ, ଯିଏକି ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ନାଇଜେରିଆନ, ସେମାନଙ୍କ ସହିତ ଆପଣ ଦୌଡ଼ିଲେ, କେମିତି ଲାଗିଲା ତାଙ୍କ ସହିତ, ତାଙ୍କଠୁ କ'ଣ ସବୁ ଶିଖିଲେ?
ପ୍ରଥମତଃ କହିବି, ୟୁରୋପ କଣ୍ଟ୍ରିରେ ଯେତେକ ଆଥଲେଟ୍ ଅଛନ୍ତି, ସେମାନେ ବହୁତ ଟପ୍ ଆଥଲେଟ୍। ତାଙ୍କର ବ୍ୟକ୍ତିଗତ ଟାଇମ୍ ହେଉଛି 10.8, 10.9। ଆପଣ ଦେଖିବେ, ମେଡ଼ାଲ ମଧ୍ୟ ଆଇଛି, 10.95ର ଟାଇମିଂରେ ମେଡ଼ାଲ ଆସିଛି। ଆଉ ସେ ବ୍ରିଟେନର ଯେଉଁ ଝିଅ ସେ ଦୌଡ଼ିଛନ୍ତି, ତାଙ୍କ ପର୍ସନାଲ ବେଷ୍ଟ ଦେଇଛନ୍ତି 10.90। ତ 11 ଡେଟ୍ ଭିତରେ ଦୌଡ଼ିବା ଏସିଆ ଲେଭେଲ ରେଞ୍ଜ ଏତେ ହେଇନି। ମୁଁ ଗୋଟେ ପିଲା ଯିଏକି 11.17 କରିଥିଲି। ତଥାପି ମୁଁ ଟାର୍ଗେଟ୍ କରିଛି 11 ଡେଟ୍ରେ ଦୌଡ଼ିବା ପାଇଁ। ସେଥିପାଇଁ ଅନେକ ପ୍ରିପାରେସନ୍ ମଧ୍ୟ କରୁଛି। ଆପଣ ଜାଣିଥିବେ, କୋଭିଡ଼ ଆସିଲା ଦିନରୁ ମୋର ସବୁ ପରଫର୍ମାନ୍ସ ଡାଉନ୍ ହେଇଯାଇଛି। ଯେତିକି ମୁଁ ଇମ୍ପ୍ରୁଭମେଣ୍ଟ କରିଥିଲି, ବହୁତ ଡାଉନ୍ ହେଇଯାଇଛି। ଆଉ ତା ସହିତ ମଧ୍ୟ ମୁଁ ଭଲ ଟାଇମିଂ ଦେଇଛି, 11.17 ନ୍ୟାସନାଲ୍ ରେକର୍ଡ଼ ମଧ୍ୟ କରିଛି। ଆଶା ଅଛି ଆହୁରି ନେକ୍ସଟ ଇୟର ଭଲ ଦୌଡ଼ିବି। ଆଉ ଏଲିନା ଥମସ୍ ହୁଅନ୍ତୁ ବା ସେଲି ହୁଅନ୍ତୁ, ଅନେକ କ୍ରୀଡ଼ାବିତଙ୍କ ସହିତ ମୁଁ ଅଲରେଡ଼ି ଭଲ ଭଲ ଜାଗାରେ ଦୌଡ଼ି ସାରିଛି। ତାଙ୍କ ସହିତ ୱାର୍ଲଡ଼ ଚାମ୍ପିଅନସିପ୍ ହଉ, ଟୋକିଓ ଅଲମ୍ପିକ୍ ହଉ କି ରିଓ ଅଲମ୍ପିକ୍ରେ ହଉ, ତାଙ୍କ ସହିତ ମୁଁ ଦୌଡ଼ି ସାରିଛି, ବହୁତ କିଛି ଏକ୍ସପିରିଏନ୍ସ ପାଇଛି। ଖାଲି ଯେ ଗୋଟେ କ୍ରୀଡ଼ାବିତ ପରିଶ୍ରମ କଲେ ହୁଏନି, ତା ସହିତ ଅନେକ ବିଭିନ୍ନ ପ୍ରକାର ସପୋର୍ଟ ଦରକାର ତାକୁ। ଆଉ ଯେଉଁଟାକି ମୋର ସୌଭାଗ୍ୟ, ମୋତେ ସବୁ ପ୍ରକାର ସହଯୋଗ ମୋତେ ମିଳୁଛି। ନିଶ୍ଚିତ ଆଗାମୀ ଦିନରେ ମଧ୍ୟ ଏ ଜାରି ରହିବ ବୋଲି ମୋର ବିଶ୍ୱାସ। ଆଉ ନିଶ୍ଚିତ ମୁଁ ଭଲ ପ୍ରଦର୍ଶନ କରିବି ଆଉ ଦିନେ ଦିନେ 11 ଡେଟ୍ରେ ଦୌଡ଼ିବି।
ଦେଖ, ଯେଉଁଭଳି ଭାବରେ ଦୂତି କହୁଥିଲେ, ଆଗାମୀ ଦିନରେ ସେ 11 ବ୍ୟାରିୟର ଯେଉଁ ରହିଛି ତାଠୁ ଆସିବେ, 11ରୁ କମ୍ରେ ଦୌଡ଼ିବେ। ଶ୍ରାବଣୀଙ୍କ ପାଖକୁ ଯିବା। ଶ୍ରାବଣୀ, ଆପଣ ପୂର୍ବରୁ ଦୁଇଟି କମନୱେଲ୍ଥରେ ମଧ୍ୟ ଭାଗ ନେଇସାରିଛନ୍ତି।
ଆଉ ବର୍ତ୍ତମାନ ଆପଣ ମଧ୍ୟ ଜାମାଇକାରେ ଟ୍ରେନିଂ ନେଉଛନ୍ତି, ତ କ'ଣ ରହିଛି ଆପଣଙ୍କର ଫ୍ୟୁଚର, କ'ଣ ରହିଛି, କେମିତି କ'ଣ ଚିନ୍ତା କରୁଛନ୍ତି ଆଗକୁ?
ଡେଫିନେଟଲି ମୁଁ କମନୱେଲ୍ଥରେ ପାର୍ଟିସିପେଟ୍ କରିଛି, ଅଲିମ୍ପିକ୍ସରେ ପାର୍ଟିସିପେଟ୍ କରିଛି। ତାପରେ ମୁଁ କମ୍ପିଟିସନ୍ ପାଇଁ ଜାମାଇକାରେ ମଧ୍ୟ ବହୁତ ଗୁଡ଼ିଏ କମ୍ପିଟିସନ୍ କରିଛି, ଟ୍ରେନିଂ କରିଛି। ମୋତେ ବହୁତ ଭଲ ଏକ୍ସପିରିଏନ୍ସ ମିଳିଛି, ବହୁତ ଭଲ କିଛି ବହୁତ ଜିନିଷ ଶିଖିବାକୁ ମିଳିଛି, ଯେଉଁଟାକି ଆମେ ଇଣ୍ଡିଆରେ ମୁଁ କେବେ ବି ଯେଉଁଟା ଜାଣିନଥିଲି ଯେଉଁ ଜିନିଷ ଉପରେ, ସେଇ ଜିନିଷ ମୋତେ ସେଠି ଶିଖିବାକୁ ମିଳିଛି। ସେଇଟାକୁ ନିଜ ବଡ଼ିରେ ଆପ୍ଲାଏ କରିବା ପାଇଁ ନିଶ୍ଚୟ ଟାଇମ୍ ଲାଗେ। ଯେମିତିକି ଆପଣ ଗୋଟେ ହ୍ୟାଣ୍ଡ ରାଇଟିଂ କୁହନ୍ତୁ, ଆପଣ ଯେଉଁଟା କଣ୍ଟିନ୍ୟୁ କରି ଆସୁଛନ୍ତି, ସେଇଟା 25 26 ବର୍ଷ ପରେ, 30 ବର୍ଷ ପରେ ସେଟାକୁ ଆପଣଙ୍କୁ ଚେଞ୍ଜ କରିବା ପାଇଁ ବହୁତ ଟାଇମ୍ ଲାଗିଯିବ। ନର୍ମାଲି ଚେଞ୍ଜ ବି ହେଇପାରେନି। କିନ୍ତୁ ମୁଁ ନିଜେ ମୁଁ କରିବା ପାଇଁ ସେଇଟା ନିଶ୍ଚୟ ଚେଷ୍ଟା କରୁଛି ଯେ ଯେଉଁଟାକି ମୋର ଆଗକୁ ନିଶ୍ଚୟ କରିକି ରହିବି ଏବଂ ଭଲ ପରଫର୍ମାନ୍ସକୁ ମୋର ଆହୁରି ଡେଭଲପ୍ କରିବି। ମୋର ଲାଷ୍ଟ ଇୟରରେ ମୋର କଣ୍ଟ୍ରିର ବେଷ୍ଟ ଟାଇମିଂ ଥିଲା 11.36 ଥିଲା। ତ ସେଥିରେ ମଧ୍ୟ ତାଠୁ ଆହୁରି ଭଲ କରିକି ଯେମିତି ମୋର ଟାର୍ଗେଟ୍ ଅଛି, ମୁଁ ଯେମିତି 10 ଫ୍ରାକ୍ସନ୍ ଭିତରେ ଦୌଡ଼ି ପାରିବି, ସେଥିପାଇଁ ମୁଁ ଚେଷ୍ଟା ମୋର ଜାରି ରଖିଛି। ଆଉ ସେଥିପାଇଁ ମୋତେ ସମସ୍ତଙ୍କଠୁ ମଧ୍ୟ ସପୋର୍ଟ ମିଳିଛି। ଏବେ ମୁଁ କିଟ୍ର ଯେହେତୁ ଏବେ ଜଏନ୍ କରିଛି, ତ ଅଚ୍ୟୁତ ସାମନ୍ତ ସାର୍ ତାଙ୍କ ନିଜର ହାତ ବଢ଼େଇଛନ୍ତି ମୋତେ ସାହାଯ୍ୟ କରିବା ପାଇଁ। ଆଉ ସେ ମୋତେ ପର୍ସନାଲି କମ୍ପିଟିସନ୍ ପୂର୍ବରୁ ଫୋନ୍ କରିକି ମଧ୍ୟ ଜଣେଇଥିଲେ, ତ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। State government sports authority, state government ଆମର ଡିପାର୍ଟମେଣ୍ଟରେ ମଧ୍ୟ ମୋତେ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସାର୍ ଭିନିଲ କୃଷ୍ଣନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେ କଣ୍ଟିନ୍ୟୁଅସଲି ମୋତେ ସପୋର୍ଟ କରି ଆସୁଛନ୍ତି ଏବଂ ସପୋର୍ଟ ସାର୍ଙ୍କର ଜାରି ରହୁ, ସେଇଟା ମୁଁ ଆଶା ରଖୁଛି। ସେଥିପାଇଁ ମୁଁ ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ଆଉ କଳିଙ୍ଗ ଷ୍ଟାଡିୟମରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି ମଧ୍ୟ, ସେଇଟା ଆଥଲେଟ୍ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଉଛି। ଆଉ ମୁଁ ଜମାଇକାରୁ ଫେରିବା ପରେ ମୋତେ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇଛି। ଆଉ ଦୂତୀ ଯେମିତି କହିଲେ, କିଟ୍ରେ ମଧ୍ୟ ବହୁତ ଫେସିଲିଟି ଅଛି, ସେଇଟା ମଧ୍ୟ ଆଥଲେଟ୍ ମାନେ ୟୁଜ୍ କରିପାରିବେ ଏବଂ ସେଠୁ ମଧ୍ୟ ବହୁତ ଫ୍ୟୁଚରରେ ଆଥଲେଟ୍ମାନଙ୍କୁ ବହୁତ ସପୋର୍ଟ ହେବ ଏବଂ ଆଜିକା ଡେଟ୍ରେ ବି ବହୁତ ସପୋର୍ଟ ହେଉଛି।
ଦୂତୀ, ଆପଣ ମଧ୍ୟ ଟାର୍ଗେଟ୍ ରଖିଥିବେ, ଯେଉଁ ବଡ଼ ବଡ଼ ଇଭେଣ୍ଟ ସବୁ ଆସୁଛି, ତ କେମିତି ଆପଣ ପୁଣି କେବେଠୁ ଟ୍ରେନିଂ ଆରମ୍ଭ କରିବେ, ପୁଣି କମ୍ପିଟିସନରେ ରହିବେ?
ଆଶା ରଖିଛି ଆଉ 4-5 ବର୍ଷ ଖେଳିବା ପାଇଁ। ଯଦି ବଡ଼ି ମୋର ସପୋର୍ଟ କରେ, ତାହେଲେ ମୁଁ କଣ୍ଟିନ୍ୟୁ କରିବି ନା। 100 ମିଟରରେ କଣ୍ଟିନ୍ୟୁ କରିବା ଏତେ ସହଜ ନୁହେଁ। ବହୁତ ଟେକ୍ନିକାଲ ଇଭେଣ୍ଟ, ଗୋଟେ ଗୋଟେ ମିଲି ମାଇକ୍ରୋ ସେକେଣ୍ଡରେ ହାର ଜିତି ହୁଏ। ଆଉ ଆପଣ ଦେଖୁଥିବେ, ଓଡ଼ିଶାର ଗୋଟେ ଝିଅ ମୁଁ, ଯେଉଁଟାକି ଭାରତବର୍ଷର ନିଜର ପର୍ସନାଲ ବେଷ୍ଟକୁ ମୁଁ ନିଜ 10 20 ଥର ବା 10 15 ଥର ମୁଁ ଦୋହରେଇଛି। 12 ସେକେଣ୍ଡରୁ ଆରମ୍ଭ କରି ଆଜି ମୁଁ 11.17 ଟାଇମ୍ରେ ପହଞ୍ଚି ନିଜ ରେକର୍ଡ଼କୁ ମୁଁ ବଜାୟ ରଖିଛି। ଅନେକ ନ୍ୟାସନାଲ୍ ମେଡ଼ାଲ ହାସଲ କରିବା, ଇଣ୍ଟରନ୍ୟାସନାଲ୍ ମେଡ଼ାଲ ହାସଲ କରିଛି। ନିଶ୍ଚିତ ଆଗାମୀ ଦିନରେ ମୋର ବିଶ୍ୱାସ ଅଛି, ସବୁ ଲୋକ, ଯେଉଁ ଯେଉଁ ସଂସ୍ଥା ମୋତେ ସପୋର୍ଟ କରୁଛନ୍ତି ବା ରାଜ୍ୟ ସରକାର ସପୋର୍ଟ କରୁଛନ୍ତି, ସେମାନଙ୍କୁ ଯଦି କଣ୍ଟିନ୍ୟୁ ରୁହେ, ନିଶ୍ଚିତ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବି ଆଉ ରାଜ୍ୟକୁ ଗୌରବାନ୍ୱିତ କରୁଥିବି।